ନୋମିନେସନ୍ କଲେ, କ'ଣ କହିବେ?
ଆଜି ମୁଁ ନମିନେସନ୍ କଲି। ମୋତେ ଦଳ ମୋର ଆଗକୁ ଦେଇଥିଲା କାର୍ଯ୍ୟ କି ସାଲେପୁର ଟାଙ୍ଗି ଲୋକଙ୍କ ସହିତ ରହିକି ତାଙ୍କ ସେବା କରିବାର। ସେ ସୁଯୋଗ ପାଇକି ସାଲେପୁର ଟାଙ୍ଗିବାସୀଙ୍କର ଯେଉଁ ମୌଳିକ ସମସ୍ୟା ଅଛି, ଯେଉଁ କଥାକୁ ନେଇକି ସେ ହଇରାଣ ହେଉଛନ୍ତି, ସେ ଜଳ ନିଷ୍କାସନ ହେଉ, ସେ ବ୍ଲକ ଥାନା ସ୍କୁଲରେ ଅସୁବିଧା ଯେଉଁ ସେମାନେ ସମ୍ମୁଖୀନ ହେଉଛନ୍ତି ସେଗୁଡ଼ା ହେଉ, ସେ ସବୁ କଥାକୁ ନେଇକି ଆମେ ସାଧାରଣ ଜନତାଙ୍କ ପାଇଁ ଲଢ଼ିବା ପାଇଁ ଆମକୁ ଦଳ ସୁଯୋଗ ଦେଇଥିଲା। ତ ଆଜି ଆମେ ନମିନେସନ୍ କରିଛୁ, ଆଗକୁ ଲୋକଙ୍କ ପାଇଁ ଲଢ଼ିବୁ। ଆଉ ଆଗକୁ ଯଦି ଲୋକମାନେ ଆମକୁ ସମର୍ଥନ କରନ୍ତି, ଯାହା ଦେଖାଯାଉଛି କି ଏଥର ସାରା ଓଡ଼ିଶା ରାଜ୍ୟରେ ଲୋକ ସମର୍ଥନ କରୁଛନ୍ତି କଂଗ୍ରେସ ଦଳକୁ କରନ୍ତି, ତାହେଲେ ଆମେ ସବୁ ପ୍ରକାର ପଞ୍ଚାୟତ ୱାଇଜ୍ ଯାହା ତାଙ୍କର ଅସୁବିଧା ଅଛି ସେ ସବୁକୁ କେମିତି ସଜାଡ଼ିବୁ, କେମିତି ସେ ପଞ୍ଚାୟତ ଗୁଡ଼ାକୁ ଠିକ୍ କରିବୁ, କେମିତି ସିଷ୍ଟମରେ ସେ ସମସ୍ତଙ୍କର ଅସୁବିଧା ସୁବିଧାକୁ ପ୍ରପରଲି ଗାଇଡ଼ କରିକି ଠିକ୍ କରିବୁ ବୋଲି ଚିନ୍ତା କରି କରୁଛୁ।
ଆପଣ ନିର୍ବାଚନୀ ରଣକୌଶଳ କ'ଣ ରହିଛି?
ଦେଖନ୍ତୁ ଆଜ୍ଞା, ନିର୍ବାଚନରେ ଆମେ ଯେଉଁ ପ୍ରକାର ସିଷ୍ଟମରେ ଆମ ସରକାର, ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଲୋକଙ୍କୁ ଆଗ କହିଲେ କି ନାଇଁ ଆମେ ମେଣ୍ଟ କରି ଲଢ଼ିବୁ, ତାପରେ କହିଲେ ନାଇଁ ଆମେ ମେଣ୍ଟ କରିବୁନୁ, ତାପରେ ଆମ ପ୍ରଧାନମନ୍ତ୍ରୀ ଯାହା ଯାହା କଥା କହୁଛନ୍ତି ଆମ ମୁଖ୍ୟମନ୍ତ୍ରୀଙ୍କ ବିଷୟରେ, ଆମ ମୁଖ୍ୟମନ୍ତ୍ରୀ ଯାହା ଯାହା କଥା କହୁଛନ୍ତି ପ୍ରଧାନମନ୍ତ୍ରୀଙ୍କ ବିଷୟରେ, ସେ ଖାଲି ଲୋକଙ୍କୁ ଦେଖାଇବା ପାଇଁ, ଭୂତେଇବା ପାଇଁ, ଭଣ୍ଡେଇବା ପାଇଁ। ତ ଲୋକମାନେ ନିଜେ ଜାଣିଲେଣି ଆଜ୍ଞା, ଏ ଦୁଇଟା ଯାକ ସରକାର କେମିତି ତାଙ୍କୁ ଅବହେଳାରେ ପକାଇ ତାଙ୍କୁ କେମିତି ଗୋଟେ ରାଜ୍ୟ ସାରାରେ ତାଙ୍କୁ କେମିତି ଅପଦସ୍ଥ କରୁଛନ୍ତି। ଏଥର ସାରା ରାଜ୍ୟରେ ଯେଉଁ ସିଷ୍ଟମରେ କଂଗ୍ରେସ ବଢ଼ିବାକୁ ଲାଗିଛି, ଆପଣମାନେ ଦେଖିବେ ନିଶ୍ଚୟ ଆମେ ସରକାର କରିବୁ। ଆଉ ସାରା ଓଡ଼ିଶା ଲୋକ ଆହ୍ୱାନ ଦେଇଛନ୍ତି, ଆମେ ଲୋକଙ୍କର ସେବାରେ ଆଗକୁ ଅଛୁ, ଆଗକୁ ସବୁବେଳେ ରହିବୁ।
ବିଜେଡି ଅଛି, ବିଜେପିରେ ଅରିନ୍ଦମ ରୟ ଅଛନ୍ତି, କେମିତି ଦେଖୁଛନ୍ତି? ସେ ଜଣେ ସେଲିବ୍ରିଟି, ତାଙ୍କୁ ଟକ୍କର ଦେବା ଟିକେ କଷ୍ଟ ହେବ କି ଆପଣଙ୍କୁ?
ଆଜ୍ଞା, ଆମେ କାହାକୁ ଟକ୍କର ଦେବାକୁ ଆସିନୁ, ଆମେ ସାଧାରଣ ଲୋକଙ୍କ କାମ କରିବାକୁ ଆସୁଛୁ। ନା ଆମେ ସେଲିବ୍ରିଟି, ନା ଆମେ ବଡ଼ ନେତା, ଆମେ କର୍ମୀ, ଆମେ ଦଳର କର୍ମୀ, କଂଗ୍ରେସ ଦଳର ଆଉ ସାଧାରଣ ଲୋକଙ୍କ କର୍ମୀ। ଆମେ ଘରେ ଘରେ ଯିବୁ ଆଜ୍ଞା, ତଳେ ବସିବୁ ତାଙ୍କ ସହିତ, ତାଙ୍କର ଯାହା ସମସ୍ୟା ତାକୁ ନେଇକି ତାକୁ ସଲ୍ଭ କରିବୁ। ଆମେ ଫିଲ୍ମ ଆକ୍ଟିଂ କରିବାକୁ ଆସିନୁ, ନା ଆମେ ଏଇଠି ବାବୁ ହେଇ ବସିବାକୁ ଆସିନୁ। ଆମେ ପଞ୍ଚାୟତ ଭିତରେ ରାସ୍ତା ଉପରେ ଲୋକଙ୍କ ସହିତ ବସିକି ତାଙ୍କର ମୌଳିକ ସମସ୍ୟାକୁ ଠିକ୍ କରିବାକୁ ଆସୁଛୁ।
କେତେ ପୃଷ୍ଠ ବିଶିଷ୍ଟ ନମିନେସନ୍ ଫାଇଲ୍ କଲେ?
ଆଜ୍ଞା,
କେତେ ସଂଖ୍ୟକ ନମିନେସନ୍ ଫାଇଲ୍ କଲେ? କେତେ ସଂଖ୍ୟକ?
4।
ଲୋକଙ୍କ ପାଇଁ ମୁଦ୍ରା କ'ଣ ରହିବ?
ଆଜ୍ଞା,
ଦଳର ନାରା କ'ଣ ରହିବ?
ଦଳର ନାରା ରହିବ କି ଏଇ ଯେଉଁ ମିଛ ସରକାର, ଖାସ କରିକି ଏଇ ଯେଉଁ ମିଛ ସରକାର ଚାଲିଛି ଓଡ଼ିଶାରେ ଆଉ କେନ୍ଦ୍ରରେ, ତାକୁ ଆମେ ହଟେଇକି ମହାତ୍ମା ଗାନ୍ଧୀଙ୍କର ପଥ ଯେଉଁ ସେ ବତେଇଥିଲେ ସେଥିରେ ଚାଲିବୁ। ଆମେ ବାଡ଼ି ଧରିକି ଲୋକଙ୍କ ସହିତ ଚାଲିବା ଶିଖିଛୁ ଆଜ୍ଞା। ଆଉ ଆପଣ ଜାଣିଛନ୍ତି ବାଡ଼ି ଧରିକି ସେମାନେ କ'ଣ କରନ୍ତି ଆଉ କ'ଣ ପ୍ରାକ୍ଟିସ୍ କରନ୍ତି। ଆମେ ଲୋକଙ୍କ ସହିତ ଚାଲିବୁ, ଲୋକଙ୍କ ପାଇଁ କାର୍ଯ୍ୟ କରିବୁ, ଲୋକଙ୍କ ସହିତ ରହିବୁ।
ଲାଗୁଛି କି କଂଗ୍ରେସ ମଜବୁତ ହେବ ଆପଣ ଆସିଲା ପରେ?
କଂଗ୍ରେସ ସାରା ଓଡ଼ିଶାରେ ମଜବୁତ ହେଇଛି ଆଜ୍ଞା, ଖାଲି ସାଲେପୁରରେ ନୁହଁ, ସାରା ଓଡ଼ିଶାରେ ମଜବୁତ ହେବ ଆଉ ଆଗକୁ ସରକାର ଗଢ଼ିବ।
କେମିତି ଯୁବପିଢ଼ିଙ୍କୁ ନେଇକି ଆପଣ ଆଗକୁ କାମ କରିବେ ଭାବୁଛନ୍ତି?
ଖାଲି ଯୁବପିଢ଼ିଙ୍କୁ ନୁହଁ ଆଜ୍ଞା, ଆମେ ସମସ୍ତଙ୍କୁ ନେଇ କାମ କରିବୁ। ଯିଏ ଯାହା ଯିଏ ଯିଏ ପ୍ରତ୍ୟେକ ପଞ୍ଚାୟତରେ ଯାହାକୁ ଯାହା ଉପଯୁକ୍ତ ପାଇବା ଦରକାର ତାଙ୍କ ଯାଏଁ ଆମେ ତାଙ୍କୁ ପହଞ୍ଚେଇବୁ।
କ'ଣ କହିବେ ସାଲେପୁରବାସୀଙ୍କୁ ଆପଣ?
ସାଲେପୁରବାସୀଙ୍କୁ ମୋର ନିବେଦନ, କଂଗ୍ରେସ ଦଳକୁ ସାଥ ଦିଅନ୍ତୁ। ମୁଁ ଗୋଟେ ଇଞ୍ଜିନିୟର, ମୋ ସହିତ ଯିଏ MP candidate ହେଇଛନ୍ତି ସେ ବି ଗୋଟେ ଇଞ୍ଜିନିୟର। ଆମେ କେମିତି ଲୋକଙ୍କ ପାଖରେ ରହିବୁ, ତାଙ୍କର ସମସ୍ୟାକୁ ଦୂର କରିବୁ, ଆମେ ଆପଣଙ୍କ ପାଖରେ ଆପଣଙ୍କର କର୍ମୀ ହେଇକି ଆପଣଙ୍କ ସେବକ ହେଇକି ରହିବୁ। ଆମେ ଏଠି ନେତା ହେଇକି ରହିବୁନି ଆଜ୍ଞା।
କାହିଁକି ଆପଣ ରାଜନୀତିକି ଆସିଲେ? ଆପଣ ଇଞ୍ଜିନିୟର ଅଛନ୍ତି, ବ୍ୟବସାୟୀ ଅଛନ୍ତି, କାହିଁକି ଆସିଲେ? ଲୋକଙ୍କ ସେବା ପାଇଁ ନା ଆଉ କୌଣସି ମନୋବୃତ୍ତି ରହିଛି?
ଲୋକଙ୍କର ସେବା ଖାଲି ମୁଁ ନୁହଁ, ମୋ ଫ୍ୟାମିଲି ବ୍ଲଡ଼ରେ ଅଛି ଲୋକଙ୍କର ସେବା କରିବା। ମୋ ଜେଜେବାପାଙ୍କଠୁ ନେଇ ମୋ ବାପାଙ୍କଠୁ ନେଇ ମୋ ଯାଏଁ ରାଜନୀତିକୁ କେହି ବି କିନ୍ତୁ ଆସିନଥିଲେ। ଆଜ୍ ଅ ସୋସିଆଲ ୱାର୍କର ସବୁବେଳେ କାମ କରୁଥିଲେ। ମୋତେ ଯେହେତୁ ମୋ ଦଳ ସୁଯୋଗ ଦେଲା, ମୁଁ ଗୋଟେ ଦଳରେ ପ୍ରେରିତ ହେଇକି ତା ଦେହରେ ରହିଥିଲି। NSUI ଟାଇମ୍ରୁ ନେଇ ଏଯାଏଁ ମୋତେ ଦଳ ନିଜେ କହିଲା କି ସାଲେପୁର ଟାଙ୍ଗିର ଦାୟିତ୍ୱ ନିଅ, ମୁଁ ଦାୟିତ୍ୱ ନେଇ କାର୍ଯ୍ୟ କଲି, ମୋତେ ଟିକେଟ୍ ଦେଲା।
ନୂଆ ନୂଆ ଖବର ଜାଣିବା ପାଇଁ ଆମ LNTVକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
LNTV, ସ୍ୱର ଆପଣଙ୍କର।